ଘଟଣାରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛି। ଗତକାଲି ବି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା ଏବଂ ତନାଘନା କରିଥିଲା। ପୁରୀ ଏସ୍ପି ଯାଇଥିଲେ, କେନ୍ଦ୍ରାଞ୍ଚଳ ଆଇଜି ଯାଇଥିଲେ। ସେପଟେ ବିଜୁ ଜନତା ଦଳ ମଧ୍ୟ ବଳଙ୍ଗା ଥାନା ଘେରାଉ କରିଛି। ଆମ ସହିତ ଅରୁଣ ଯୋଡ଼ି ହେଉଛନ୍ତି। ଅରୁଣ, ସାଇଣ୍ଟିଫିକ୍ ଟିମ୍ ଏବେ ଘଟଣାସ୍ଥଳରେ କାଲି ବି ତ ଯାଇଥିଲେ ନା?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ସେଇ ହେଉଛି ଗୋଟିଏ ନୂଆ ଅପଡେଟ୍। ବର୍ତ୍ତମାନ ଆମେ କହିପାରିବା କି ଘଟଣାସ୍ଥଳରେ ପୁନଃ ପୁଣି ସାଇଣ୍ଟିଫିକ୍ ଟିମ୍ ଆସି କ'ଣ ଆବଶ୍ୟକ ପଡ଼ିଲା, ପୁଣି ଦ୍ୱିତୀୟ ଥର ପୁଣି ସେଇ ସମାନ ସ୍ଥାନକୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୁଣି ସେ ସେଇ ଜାଗା ଯେଉଁ ଜାଗାରେ ତାଙ୍କୁ ପୀଡ଼ିତାଙ୍କୁ ପୋଡ଼ି ମାରିବା ପାଇଁ ଉଦ୍ୟମ କରାଯାଇଥିଲା। ନିଶ୍ଚିତ ଭାବରେ ଯେହେତୁ ଘଟଣାସ୍ଥଳକୁ ପୂର୍ବରୁ ପୁରୀ ଏସ୍ପି ଆସିସାରିଛନ୍ତି, ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଆସିଛନ୍ତି ଏବଂ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ଆସି ତଦନ୍ତ ଆରମ୍ଭ କରିସାରିଛନ୍ତି। ପୂର୍ବରୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ଏଠି ଯେହେତୁ କହିବା ଅଳ୍ପ ବୋଟଲରେ ଥିବା କିରୋସିନ ଏବଂ କିଛି ରୂପା ମୁଦି, ଚକୋଲେଟ୍ ଜରି ଏଇଭଳି ଭାବରେ ଅନେକ କିଛି ସଂଗ୍ରହ କରିପାରି ସାରିଥିଲା ପରେ ମଧ୍ୟ ପୁଣି ଆଜି ଆସି ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି, କିଛି ଗୋଟେ ସୁରାଗ ମିଳିଛି କି, କିଛି ଗୋଟେ ଆହୁରି ଯେହେତୁ ପୋଲିସର ବାରମ୍ବାର ଇନକ୍ୱାରି ହେଉଛି ତା ଭିତରେ କିଛି ସୁରାଗ ମିଳିଛି କି ଏବଂ ସାଇଣ୍ଟିଫିକ୍ ଟିମ୍ କିଛି ଅନେକ କିଛି ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି କି ସେଥିପାଇଁ ଆପଣ କହିବେ ପୁଣି ସେଇ ଭାର୍ଗବୀ ନଦୀ କୂଳ ଯେଉଁଠି ତାଙ୍କୁ ଯେଉଁଠି ପୋଡ଼ି ଉଦ୍ୟମ କରିଥିଲେ ତାଙ୍କୁ ମାରିବା ପାଇଁ, ଯେଉଁଠି ତାଙ୍କର ବସ୍ତ୍ର ପୋଡ଼ା ବସ୍ତ୍ର ଜବତ କରିଥିଲେ, ସେଇ ଜାଗାରେ ପୁଣି 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। କୋଉଠି ନା କୋଉଠି ଗୋଟେ କହିପାରିବା କି ପୁଣି ଗୋଟେ ନୂଆ ମୋଡ଼ ବୋଧହୁଏ ନେଉଛି, କାରଣ ସାଇଣ୍ଟିଫିକ୍ ଟିମ୍ଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା ଉପରେ ପୁରା ଅପେକ୍ଷା କରି ରହିଛନ୍ତି। କାରଣ ଗୋଟେ ପ୍ରକାର କହିପାରିବା ଆମେ ବଳଙ୍ଗା ପୋଲିସ ଏବଂ
ଅରୁଣ, ମୋଷ୍ଟଲି ଏମିତି ଦେଖାଯାଏ,
ତନଖି ଏବଂ ଅଧିକ ତଦନ୍ତ ଆରମ୍ଭ ଗୋଟେ ପଟେ କରୁଛି ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରସଙ୍ଗରେ ନେଇ।
ଅରୁଣ, ଦେଖା ଏମିତି ଯାଏ କି ଇନସିଡେଣ୍ଟ ଘଟିବାର କିଛି ଘଣ୍ଟା ଭିତରେ ସାଇଣ୍ଟିଫିକ୍ ଟିମ୍ ଯାଏ, ଯାହା ଯାହା ଏଭିଡେନ୍ସ, ସାଇଣ୍ଟିଫିକ୍ ଏଭିଡେନ୍ସ ସେଠୁ କଲେକ୍ଟ କରିବା କଥା କଲେକ୍ଟ କରାଯାଏ। ଯାହା ଗତକାଲି ସାଇଣ୍ଟିଫିକ୍ ଟିମ୍ କରିଛନ୍ତି, ରୂପା ମୁଦି ଯାହା ଆପଣ ତଥ୍ୟ ଦେଉଛନ୍ତି, ଚକୋଲେଟ୍ ଜରି ଏସବୁ ହେଇଛି। କିନ୍ତୁ ଆଜି ପୁଣି ସାଇଣ୍ଟିଫିକ୍ ଟିମ୍ର ଗସ୍ତ, କିଛି ଏଭିଡେନ୍ସ ଛଡ଼ା ଯାଇଛି ନା ଆଉ କିଛି ଲିଡ୍ ମିଳିଲା ପରେ ପୁଲିସ ଠାରୁ ପୁଣି ଆସିକି ସାଇଣ୍ଟିଫିକ୍ ଟିମ୍ ବୁଲି କିଛି ତଥ୍ୟ ସଂଗ୍ରହ କରୁଛନ୍ତି?
ନିଶ୍ଚିତ ଭାବରେ ସୁଶ୍ରୀ, ସଠିକ ସେଇ ଏଇ କଥା ଉପରେ ହିଁ ସମସ୍ତଙ୍କର ରହୁଛି ପ୍ରଶ୍ନ, କାରଣ ଦ୍ୱିତୀୟ ଥର ପୁଣି ସମାନ ସ୍ଥାନକୁ ପୁଣି ଅଧିକ ଭାବରେ ସାଇଣ୍ଟିଫିକ୍ ଟିମ୍ ମାନେ ଆସିଛନ୍ତି ଯେଉଁ ତଦନ୍ତ କରୁଛନ୍ତି। କୋଉଠି ନା କୋଉଠି ଗୋଟେ ସନ୍ଦେହ ନିଶ୍ଚିତ ଭାବରେ ରହୁଛି କି ଯେଉଁ କହିବା ଦେଖୁଥିବେ ବର୍ତ୍ତମାନ ନଦୀ ତଳପଠାରେ ମଧ୍ୟ 2-3 ଜଣ ଆରମ୍ଭ କରିଛନ୍ତି ତଦନ୍ତ ଏବଂ ଅନୁଧ୍ୟାନ କରୁଛନ୍ତି। ସେଇଭଳି ଭାବରେ ଉପରେ ଭିନ୍ନ ଭିନ୍ନ ସ୍ଥାନରେ ଗୋଟିଏ ସ୍ପଟ୍ ଠାରୁ ପାଖାପାଖି 200 ମିଟର ବ୍ୟବଧାନ ଭିତରେ ବିଭିନ୍ନ ବିଭିନ୍ନ ସ୍ଥାନକୁ ଅନୁଧ୍ୟାନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନର ମଧ୍ୟ ସାମ୍ପୁଲ ଗ୍ରହଣ କରୁଛନ୍ତି। ଗୋଟେ ପଟେ ଯେଉଁଟା କହୁଥିଲେ ଆପଣ ପ୍ରକୃତ କଥା, ଯଦି ଗୋଟିଏ ଘଟଣା ଘଟିବାର କିଛି ଘଣ୍ଟା ଭିତରେ ବ୍ୟବଧାନ ଭିତରେ ସାଇଣ୍ଟିଫିକ୍ ଟିମ୍ ଆସି ସଂଗ୍ରହ କରିଥାନ୍ତି ତଥ୍ୟ ଏବଂ ସାମ୍ପୁଲ ସଂଗ୍ରହ କରିଥାନ୍ତି, କିନ୍ତୁ ପୁଣି 24 ଘଣ୍ଟା ପରେ ପରେ ପୁଣି ସମାନ ସ୍ଥିତି ଏବଂ ତାଠାରୁ କିଛି ଦୂର ଭିତରକୁ ଯାଇଛନ୍ତି। କୋଉଠି ନା କୋଉଠି ଗୋଟେ ଅଭାବ ରହିଛି ବୋଧେ, ଯେହେତୁ ତଦନ୍ତ ପ୍ରକ୍ରିୟା ଭିତରେ ବୋଧହୁଏ କିଛି ସୁରାଗ ପାଇଛନ୍ତି, କିଛି ଜିନିଷ ବ୍ୟବହାର କରାଯାଇଥିବା ଜିନିଷ କୋଉଠି ଫୋପାଡ଼ି ଦିଆଯାଇଥାଏ, ଯେଉଁଟା ସାଇଣ୍ଟିଫିକ୍ ଟିମ୍ ଚାହୁଁଛି ସେ ତଥ୍ୟ ଉପସ୍ଥାପନା କରିବା ପାଇଁ ଏବଂ ସେଥିପାଇଁ ବୋଧେ ତନଖି ଚାଲିଛି। କାରଣ ଆମେ କହିବା ଘଟଣାସ୍ଥଳଠାରୁ ପାଖାପାଖି 100 ମିଟର ବ୍ୟବଧାନ ଭିତରେ ଉଭୟ ପାର୍ଶ୍ୱ ନଦୀବନ୍ଧର ଚାଲିଛି ତଦନ୍ତ ଚାଲିଛି।
ଅରୁଣ, କାଲି ସାଇଣ୍ଟିଫିକ୍ ଟିମ୍ କିଛି ଛାଡ଼ି ଯାଇଥିଲେ କି?
ସାଇଣ୍ଟିଫିକ୍ ଟିମ୍ଙ୍କର ଆମେ କହିପାରିବା 6 ଜଣିଆ ଟିମ୍ ଆସି କରୁଛନ୍ତି ଏବଂ କୋଉଠି ନା କୋଉଠି ଗୋଟେ ପ୍ରମାଣ ଖୋଜୁଛି ସାଇଣ୍ଟିଫିକ୍ ଟିମ୍ ଏବଂ କିଛି ତଦନ୍ତ ପ୍ରକ୍ରିୟା ଆଗକୁ ନେବା ପାଇଁ ମଧ୍ୟ ଜାରି ରଖିଛି। ସୁଶ୍ରୀ।
ଅରୁଣ, ଗତକାଲି ସାଇଣ୍ଟିଫିକ୍ ଟିମ୍ ଯୋଉ ଏଭିଡେନ୍ସ କଲେକ୍ଟ କରିଥିଲେ ତା ଭିତରେ କିଛି ଛାଡ଼ି ଯାଇଥିଲେ କି, ଯୋଉଥିପାଇଁ ଆସିଛନ୍ତି ନା ଫଟୋଗ୍ରାଫି କରାଯିବ, ଆଉ ଟିକେ ତଥ୍ୟ ଦରକାର, ସେଥିପାଇଁ ଏ ଗସ୍ତ?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଯାହା ତଥ୍ୟ ଯେହେତୁ ଆମକୁ ସ୍ପଷ୍ଟ ସୂଚନା ଦେଉନାହାନ୍ତି ସାଇଣ୍ଟିଫିକ୍ ଟିମ୍, ତାଙ୍କର ତଦନ୍ତରେ ବ୍ୟାଘାତ ହେବ ବୋଲି, କିନ୍ତୁ ସେଇ ରାସ୍ତାକୁ ଅନୁସରଣ କରୁଛନ୍ତି, ସେଇ ରାସ୍ତା ଦେଇ ଯାଉଛନ୍ତି ଯେଉଁ ରାସ୍ତା ଦେଇ ପୀଡ଼ିତା ଯେତେବେଳେ ଦେହରେ ନିଆଁ ଲାଗିଥିଲା ଏବଂ ସେ ଯେଉଁ ଯେଉଁ ରାସ୍ତା ଦେଇ ଯାଇଛନ୍ତି।
ଅରୁଣ ଟିକେ ଇଏ ଏ ଯୋଉ ଜାଗାରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ବୁଲୁଛନ୍ତି, ଏଇଟା ହିଁ କ୍ରାଇମ୍ ସ୍ପଟ୍? ଏଇଟା ହିଁ କ୍ରାଇମ୍ ସ୍ପଟ୍ ନା କ୍ରାଇମ୍ ସ୍ପଟ୍ ୟାଠୁ ଦୂରରେ? କ୍ରାଇମ୍ ସ୍ପଟ୍ ଏଇଟା ନା ୟାଠୁ କିଛି ଦୂର?
ଦେଖନ୍ତୁ, ଦେଖନ୍ତୁ, ଯେଉଁ ଏଇଠାରୁ ପାଖାପାଖି 100 ମିଟର ଡିଷ୍ଟାନ୍ସ ଦୂରତା ଭିତରେ ଘଟିଥିଲା, ଯେଉଁ ନିଆଁ ଲଗେଇଥିଲେ ସେ ଯୁବତୀଙ୍କୁ ଏବଂ ଏଇଠୁ ଉପରକୁ ହିଁ ସେ ଯାଇଥିଲେ, ରାସ୍ତା ଉପରେ ଯାଇ ଜୀବନ ଭିକ୍ଷା ମାଗିଥିଲେ। ଜନୈକ ବ୍ୟକ୍ତି ଯେଉଁ କହିବା ତାଙ୍କୁ ଉଦ୍ଧାର କରିଥିଲେ ତାଙ୍କ ଘର ପାଖାପାଖି। ବର୍ତ୍ତମାନ ଆମେ କହିପାରିବା ସାଇଣ୍ଟିଫିକ୍ ଟିମ୍ ଘଟଣା ଯେଉଁ ଜାଗାରେ ପୋଡ଼ି ଦିଆଯାଇଥିଲା, ମହିଳାଙ୍କୁ ଉଦ୍ୟମ କରି ଦିଆଯାଇଥିଲା ମାରିବା ପାଇଁ, ସେଇ ଜାଗାରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଜାଗାରେ ଉଦ୍ଧାର କରିଥିଲେ, ସ୍ଥାନୀୟ ବ୍ୟକ୍ତି ଯିଏ ଉଦ୍ଧାର କରିଥିଲେ ତାଙ୍କ ଘରକୁ ନେଇ ସେ ପର୍ଯ୍ୟନ୍ତ ତନଖି ନେଉଛି ସାଇଣ୍ଟିଫିକ୍ ଟିମ୍। ନିଶ୍ଚିତ ଭାବରେ କୌଣସି ଗୋଟେ ସୁରାଗ ଅପେକ୍ଷାରେ ହୋଇଥାଇପାରେ, ଯେହେତୁ ତଦନ୍ତ ପ୍ରକ୍ରିୟା ଆଗକୁ ନେବ ଏବଂ କୌଣସି ପ୍ରକାର ଗୋଟେ ସନ୍ଦେହ ରହିଛି କିମ୍ବା କିଛି ଯେଉଁ ତଦନ୍ତ ପ୍ରକ୍ରିୟା ଭିତରେ କିଛି ତଥ୍ୟ ଆସିଛି କି ସାମ୍ନାକୁ, ଯାହା ସାଇଣ୍ଟିଫିକ୍ ଟିମ୍ ଚାହୁଁଛି ନିଶ୍ଚିତ ଭାବରେ ହସ୍ତଗତ କରିବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ହେଉଛି ସେଇ ଦୃଶ୍ୟ, ଏଇ ଯେଉଁ ରାସ୍ତା, ଏଇ ରାସ୍ତା ଦେଇ ସେ ଉପରକୁ ଉଠିଥିଲା ଏବଂ ଏଇ ଉପର ରାସ୍ତା ପାଖରେ ଥିବା ଘରେ ଆଶ୍ରୟ ନେଇ ତାଙ୍କୁ ଡ୍ରେସ୍ ପରିଧାନ ପରିବର୍ତ୍ତନ କରାଇଥିଲେ ଯେଉଁ ଦୟାନିଧି ବାବୁଜୀ ରହିଛନ୍ତି। କିନ୍ତୁ ବର୍ତ୍ତମାନ କେନାଲ ଯେଉଁ କହିବା ଆମେ, ଏ କେନାଲ ପରିସର ଭିତରକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ଙ୍କର ସ୍ୱତନ୍ତ୍ର ଟିମ୍ ଯାଉଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। କିଛି ତଥ୍ୟ, କିଛି ଉପସ୍ଥାପନ ବୋଧେ ମିଳିବ, କାରଣ ଯେଉଁ ବିଶ୍ୱାସ, କାରଣ ପ୍ରଥମ ଥର ଆମେ କହିବା ଯଦିଓ ଗତକାଲି ସାଇଣ୍ଟିଫିକ୍ ଟିମ୍ କେବଳ ସେଇ ଘଟଣାସ୍ଥଳ ଯେଉଁ ଜାଗାରେ ଯେଉଁ ପୋଡ଼ି ଦିଆଯାଇଥିଲା ସେଇ ଜାଗାରେ ହିଁ ଆରମ୍ଭ କରିଥିଲା, ତଦାରଖ କରିଥିଲା, କିଛି ତଥ୍ୟ ନେଇଥିଲା। କିନ୍ତୁ ଆଜି ଘଟଣାସ୍ଥଳରୁ ପାଖାପାଖି 150 ପାଖାପାଖି ହୋଇଗଲାଣି ଅଧିକ ବାଟ ଉଭୟ ପାର୍ଶ୍ୱ ତଦନ୍ତ କରୁଛନ୍ତି ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍। ଶ୍ରୀ
ନିହାତି, କିନ୍ତୁ ଅରୁଣ, ଇଏ ବି ତ ଆଶଙ୍କା ରହିବ ନା, ଆପଣ ଯେତେବେଳେ ଘଟଣାସ୍ଥଳରୁ ଫେରୁଛନ୍ତି ଏବଂ ଆହୁରି କିଛି ତଥ୍ୟ ରହୁଛି, ସେ ଆଶଙ୍କା ଆଉ ସନ୍ଦେହ ବି ବଢ଼ଉଛି।